ତେବେ ଫୁଲୁଛି ବୈତରଣୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଫୁଲୁଛି। ସେପଟେ ସାଳନ୍ଦୀ ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଇଛି। ଭଦ୍ରକରୁ ଆଖୁଆପଦା ଆନିକଟ ଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଦିନ 2ଟା ସୁଦ୍ଧା ଜଳସ୍ତର 17.76 ମିଟରରେ ପ୍ରବାହିତ ହେଉଛି। ସେପରି ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ର ଜଳସ୍ତର 78 ମିଟର ରହିଛି। ଲଗାଣ ବର୍ଷା ହେଉଥିବାରୁ ଜଳସ୍ତର ବୃଦ୍ଧିକୁ ନେଇ ନଜରରେ ରଖି ଗତକାଲିଠାରୁ ହଦଗଡ଼ ଗେଟ୍ ଖୋଲାଯାଇଛି। ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ 1000 କ୍ୟୁସେକ୍ ବନ୍ୟା ଜଳ ସାଳନ୍ଦୀ ନଦୀ ମଧ୍ୟକୁ ଛଡ଼ାଯାଇଥିବା ନେଇ ସୂଚନା ରହିଛି। ସେହିପରି ବୈତରଣୀ ନଦୀ ଉପର ମୁଣ୍ଡରେ ଗତକାଲି ବର୍ଷା ପ୍ରବଳ ହୋଇଥିବାରୁ ବନ୍ୟା ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ? ବୈତରଣୀ ଗୋଟେ ପଟେ ଫୁଲୁଛି, ଏପଟେ ହଦଗଡ଼ ଡ୍ୟାମ୍ରୁ ବି ଦୁଇଟି ଗେଟ୍ ଖୋଲାଯାଇଛି, ସ୍ଥିତି କ'ଣ ରହୁଛି ବର୍ତ୍ତମାନ?
ହଁ ଦୀପ୍ତି, ଗତ 6 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ଭଦ୍ରକ ଜିଲ୍ଲାର ସ୍ଥିତି ବେହାଲ ହୋଇଯାଇଛି ଏବଂ ଏପରି ସ୍ଥଳରେ ଯେଉଁ ଦୁଇଟି ପ୍ରମୁଖ ନଦୀ ସାଳନ୍ଦୀ ଏବଂ ବୈତରଣୀ ନଦୀରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ମଧ୍ୟ ନଦୀ କୂଳିଆ ଲୋକମାନଙ୍କ ମଧ୍ୟ ଛନକା ପଶିଯାଇଛି। ବିଶେଷ କରି ଚାଷୀ କୂଳ ମଧ୍ୟରେ ଛନକା ପଶିଯାଇଛି। ଯେହେତୁ ଗତ 6 ଦିନ ଧରି ଜିଲ୍ଲାରେ 903 mm ବର୍ଷା, ଅର୍ଥାତ୍ 903 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା ସବୁ କିଆରରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ପାଣି ଜମିଛି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି। ଏପରି ସ୍ଥଳରେ ବୈତରଣୀ ନଦୀର ଜଳସ୍ତର ଆଜି ସକାଳଠାରୁ ବଢ଼ିବାରେ ଚାଲିଛି। ବୈତରଣୀ ନଦୀର ଆଖୁଆପଦା ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 17.74 ଉପରେ ବନ୍ୟା ଜଳ ପ୍ରଭାବ ହେଉଛି ବା ପ୍ରଭାବିତ ହେଉଛି। ଅର୍ଥାତ୍ ଆଜି ମଧ୍ୟ ବିପଦ ସଂକେତ ଟପିଯିବାର ମଧ୍ୟ ଆଶଙ୍କା ରହିଛି, କାହିଁକିନା ଉପର ମୁଣ୍ଡରେ ଅର୍ଥାତ୍ ଚମ୍ପୁଆରେ, ଆନନ୍ଦପୁରରେ ଯେଉଁ ବର୍ଷା ଗତକାଲି ହେଇଥିଲା, ତାହାକୁ ନେଇ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି।
ବିଲକୁଲ, ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି ଏବଂ ବୈତରଣୀ ଫୁଲୁଛି ଧୀରେ ଧୀରେ। ବର୍ଷା ଅଧିକ ହେଲେ ଜଳସ୍ତର ଆହୁରି ବଢ଼ିବା ନେଇ ବର୍ତ୍ତମାନ ଆଶଙ୍କା ବି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ବିଶଦ ସୂଚନା ଦେଉଥିଲେ।